ସମ୍ବାଦ ଏବଂ କନକ ନ୍ୟୁଜ୍ର ପ୍ରୟାସ କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି 2000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ବିପଦର ବନ୍ଧୁ, ଆପଣ ଯଦି କେଉଁଠାରେ ଭୋକିଲା ଅଛନ୍ତି, ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। କନକ ନ୍ୟୁଜ୍ ଆଉ ସମ୍ବାଦର ପ୍ରୟାସ ଫଳରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ସିଧାସଳଖ ସେ ଭିଜୁଆଲ୍ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ବିକାଶ ଅଛନ୍ତି। ଆପଣ ଦେଖିପାରୁଥିବେ, ଖାଦ୍ୟର ପ୍ୟାକେଟ୍ ପ୍ୟାକିଂ ହୋଇସାରିଛି, ଗାଡ଼ି ପୁରା ପ୍ରସ୍ତୁତ ଅଛି। ସବୁ ଟିମ୍, ସମସ୍ତେ ସୋସିଆଲ ୱାର୍କର ଆରମ୍ଭ କରି କନକ ନ୍ୟୁଜ୍ ଓ ସମ୍ବାଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରିଛନ୍ତି। ଏଇଠାରୁ ହିଁ ଉଦ୍ଘାଟନ କରାଯିବ ଏବଂ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଯିବ। ଏବଂ ଆଜିଠାରୁ ଲକଡାଉନ୍ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିଛି, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବା ହେଉଛି ଆମର ଗୁରୁ ଦାୟିତ୍ୱ ରହିଛି। ତାରି ଭିତରେ ଆମର ଯେଉଁମାନେ ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, କନକ ନ୍ୟୁଜ୍ର ହୁଅନ୍ତୁ ଏବଂ ସମ୍ବାଦର ହୁଅନ୍ତୁ ଏବଂ ଯେଉଁ ଏକେ ଦାସ ଆସୋସିଏଟ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ମତାମତ ନେବା କି କେଉଁଭଳି ଭାବେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ ଆଗାମୀ ଦିନ, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତା କରିବା ଲକ୍ଷ୍ୟ କ'ଣ ରହିଛି ମ୍ୟାଡ଼ାମ୍?
ସର୍ବପ୍ରଥମେ ମୁଁ ଏକେ ଦାସ ଆସୋସିଏଟ୍ସକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ତାଙ୍କ ସହଯୋଗର ହାତ ବଢ଼େଇଥିବାରୁ। ଗଣମାଧ୍ୟମର କାମ ହେଲା କି ଆମେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ସେଥିପାଇଁ ସିଏ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ଆମେ ବିଏମ୍ସି ସହିତ ମିଶି କିଛି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚଉଛୁ। ସହଯୋଗର ହାତ ବଢ଼ାଇବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଲକଡାଉନ୍ ସମୟରେ ଯେଉଁଠି ଘରୁ ବାହାରିବା ମନା, ଏସବୁ କାର୍ଯ୍ୟ କରିବା ଟିକେ ବେଶୀ କଷ୍ଟକର ହେଉଛି। କିନ୍ତୁ ତଥାପି ବହୁତ ଲୋକ ଏକାଠି ହେଉଛନ୍ତି, ବହୁତ ଭଲ କାମ ହେଉଛି।
ନିଶ୍ଚିତ ଭାବରେ ଆମେ ଗୋଟେ ଜଣ ପରେ ଜଣ ମତ ନେବା, କାରଣ ଏ ଯେଉଁ ପ୍ରୟାସ ରହିଛି, ଯେଉଁ ଭୋକିଲା ଲୋକମାନେ ଅଛନ୍ତି, ଯେଉଁମାନେ ଦୁଃଖୀ ରଙ୍କି ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ ଆଉ ସେଇ ଦାୟିତ୍ୱକୁ ଆମେ ବହନ କରିଛୁ। ତା ସହିତ ମ୍ୟାଡ଼ାମ୍, କ'ଣ କହିବେ, ଏଇ ସାରା ଓଡ଼ିଶା ଆଜି ଗୋଟେ ପଟରେ ରୋଗ ବଦଳ, ମାନେ ଯେଉଁ ରୋଗ ପାଇଁ ଯେଉଁ ଆଶଙ୍କା ରହିଛି, ରୋଗରେ ମରିବା ଅପେକ୍ଷା ଭୋକିଲାରେ ଲୋକମାନେ ମରିଯିବେ, ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ତାକୁ ଦୂର କରିବା ପାଇଁ ଯେଉଁ ପ୍ରଥମ ପ୍ରୟାସ ଆମର ଆରମ୍ଭ ହୋଇଛି, ଆପଣ କେତେ ସ୍ୱାଗତ କରିବେ ଆଉ କେମିତି କ'ଣ ଆଗାମୀ ଦିନ ତ୍ୱରାନ୍ୱିତ କରାଯିବ?
ଆଜି ଯେବେ ବାହାରିଲି ଅଫିସ୍ ଆସିବା ପାଇଁ, ତ ମୁଁ ଦେଖିଲି ପୁରା ଜାଗାରେ ଲୋକମାନେ ବସିଛନ୍ତି, ଫ୍ଲାଏଓଭର ତଳେ ବସିଛନ୍ତି, ସେପଟେ ତଳେ ବସିଛନ୍ତି, ଆଉ ଲୋକମାନେ ବହୁତ ହେଲ୍ପ କରୁଛନ୍ତି। ତାଙ୍କର ପ୍ୟାକିଂ ହେଉଛି, ଖାଇବାର ପ୍ୟାକିଂ ହେଉଛି। ମୁଁ ବି ସେୟା ଭାବୁଛି କି ଏଇଟା ଏତେ ଭୁବନେଶ୍ୱରରେ ହେଉଛି, ବାକି ଓଡ଼ିଶାର ଜାଗାରେ କ'ଣ କ'ଣ ହେଉଥିବ। ବହୁତ ନିହାତି ଦରକାର ଏଇ ସମସ୍ତକୁ ପାଣି, ଖାଦ୍ୟ ପହଞ୍ଚାଇବା ପାଇଁ। ଆଜି ଏ ଗୋଟେ ପ୍ରୟାସ ଅଛି ବିଏମ୍ସି ସାଙ୍ଗରେ, ମେସେଜ ଏ କେ ଦାସ ସାଙ୍ଗରେ। ଏଇଟା ଭଲ ରହେ ଆଉ ବାକି ସମସ୍ତ କର୍ପୋରେଟ୍ସ ମାନେ ବି ଏଇଟା ପିଚ୍ କରନ୍ତୁ, ଭଲ କି ରହିବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେତେବେଳେ ଏ ପ୍ରୟାସ ଆରମ୍ଭ ହୋଇଛି, ଆମେ ସମସ୍ତ ପାଖରେ ପହଞ୍ଚିବା, ଆପଣ କେମିତି ସ୍ୱାଗତ କରିବେ ଏବଂ ଯେଉଁ ଲୋକମାନେ ଅଛନ୍ତି, ଭୋକିଲା ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପରେ ଯେଉଁ ଆତ୍ମା ତୃପ୍ତି ମିଳିବ, ତାକୁ ନେଇ ଆପଣ କ'ଣ କହିବେ?
ଏହି ପ୍ରୟାସକୁ ତ ସ୍ୱାଗତ କରୁଛି। ସମ୍ବାଦ କେବଳ କରୋନା ମୁକାବିଲା ବିପଦର ବନ୍ଧୁ ପ୍ରୟାସ କରିନି, ପୂର୍ବରୁ ମଧ୍ୟ ଫନି ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏହିପରି ପ୍ରୟାସ କରାଯାଇଥିଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ଆଉ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମଙ୍ଗଳ ପାଇଁ କାର୍ଯ୍ୟ କରାଯିବ। ଆଉ ଯେହେତୁ ସମ୍ବାଦ ପୂର୍ବରୁ ବିପଦର ବନ୍ଧୁ ସବୁ କ୍ଷେତ୍ରରେ ଉଭା ହେଇଛି ଆଉ ଆଜି ବି ସେ ସମୟ ଯଦି ବିପଦ ଆସି ସାରିଛି ଆଉ ତାରି ଭିତରେ ସମ୍ବାଦ ପ୍ରୟାସ ଆରମ୍ଭ କରିଛି, ତ ଆପଣ କ'ଣ କହିବେ, ଏଇ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଆଗକୁ ଆହୁରି କେତେ ଜୋରଦାର କରାଯିବ?
ପ୍ରଥମେ ମୁଁ ବିଏମ୍ସି ତରଫରୁ ସମ୍ବାଦ ଏବଂ କନକ ନ୍ୟୁଜ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଭୁବନେଶ୍ୱର ରାପିଡ଼ଲି ଗ୍ରୋଇଂ ସିଟି ହିସାବରେ ଆମର ଡିଫରେଣ୍ଟ ଷ୍ଟେଟ୍ରୁ, ଯେମିତି ବିହାର, ୱେଷ୍ଟବେଙ୍ଗଲରୁ ଗୁଡ଼ାଏ ମାଇଗ୍ରାଣ୍ଟ ଲେବରର ଅଛନ୍ତି, ସେମାନେ ସବୁ ଫସିକି ରହିଛନ୍ତି। ଆଉ ଆମ ପାଖକୁ ଗୁଡ଼ାଏ କଲ୍ ଆସୁଛି, ଗୁଡ଼ାଏ ମେସେଜ୍ ଆସୁଛି, ଗୁଡ଼ାଏ ସମାଜସେବୀ ଆମକୁ କଣ୍ଟାକ୍ଟ କରୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ତ ଆମେ ଲୋକେଟ୍ କରିଛୁ କେଉଁଠି ସେମାନେ ରହିଛନ୍ତି। ତ ସେମାନଙ୍କୁ ଆମେ ଟ୍ରାଏ କରୁଛୁ ଯେତେ ମାନେ ଆଡିକ୍ୱେଟଲି ଅର୍ ମାନେ ମୋର୍ ଦେନ୍ ଏନଫ୍ ତାଙ୍କୁ ଫୁଡ଼୍ ସପ୍ଲାଏ କରିବା ପାଇଁ। ତ ଏଇ ମାନେ ପ୍ରୟାସ ପାଇଁ ସମ୍ବାଦ ଆଜି ଆମକୁ 1000 ପ୍ୟାକେଟ୍ସ ଦେଉଛି। It is very helpful ଆଉ thank you for that. ଆଉ ଆମେ ୱିଶ୍ କରୁଛୁ ଆପଣ ଏଇ ଜିନିଷଟାକୁ ଆହୁରି ଆଗକୁ କରନ୍ତୁ। ଆଉ ବର୍ତ୍ତମାନ କୁକ୍ଡ ଫୁଡ଼୍ ଦେଇଛନ୍ତି, ଡ୍ରାଏ ରାସନ ଏବଂ ଅଦର ରାସନ ବି ଆମକୁ ପ୍ରୋଭାଇଡ଼ କରନ୍ତୁ। ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଏଇ ରିଲେଟେଡ୍ ମ୍ୟାଟରରେ। ଆଉ
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ତାରି ଭିତରେ ଆମେ ଯିବା ଯେ ଏକେ ଦାସର ଆସୋସିଏଟ୍ର ଯେ ମୁଖ୍ୟ ରହିଛନ୍ତି ଅମିୟ ଦାସ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଇଏ ଆମର ଯେଉଁ ପ୍ରୟାସ ରହିଛି, ଏଥିରେ ଆପଣ ପାଦେ ଆଗକୁ ନେଇଛନ୍ତି, ଆଗକୁ ବଢ଼ିଛନ୍ତି, ଆମ ସହଯୋଗ କରିଛନ୍ତି। ଯେଉଁ ପ୍ୟାକେଟ୍ ବଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣ ପ୍ଲାନିଂ ଯେଉଁ କହୁଥିଲେ ଯେପର୍ଯ୍ୟନ୍ତ ଲକଡାଉନ୍ ରହିବ ସେପର୍ଯ୍ୟନ୍ତ ଆପଣ ପ୍ୟାକେଟ୍ ବାଣ୍ଟିବାରେ ଆମକୁ ସହଯୋଗ କରିବେ, ଓ କେତେ ପ୍ୟାକେଟ୍ ବଣ୍ଟାଯିବ ଆଉ ତା ଭିତରେ କେତେ ଲୋକଙ୍କ ପାଖରେ ଆପଣ ସହାୟତା ହାତ ପହଞ୍ଚିବ?
ପ୍ରଥମତଃ ମୁଁ ସମ୍ବାଦ ଏବଂ ଧନ୍ୟବାଦ ଦେବି, ଯେହେତୁ ଯେତେବେଳେ ମୁଁ କୌଣସି ବିପଦ ମାନେ ବନ୍ୟା ବାତ୍ୟା ହେଉ, ଏଇ ଟାଇପ୍ର ମହାମାରୀ ହେଉ, ମୁଁ କନକ ମନୋରଞ୍ଜନକୁ ପଚାରେ କ'ଣ ଅଛି କି ସେବା କାର୍ଯ୍ୟ କରିବା ପାଇଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନୋରଞ୍ଜନ ବାବୁ କହିଲେ, ବାପୁ ବାବୁ ଏଇଟା ଆରମ୍ଭ କରିବା। ତେଣୁ ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଦେଖୁଛି ଟିଭିରେ ଲୋକମାନେ ଯେଉଁ ଟାଇପ୍ରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ବିନା ଖାଇବାରେ, ଆଉ ମୋ ମନ ବ୍ୟାକୁଳ ହେଉଥିଲା। ସାଙ୍ଗେ ସାଙ୍ଗେ ମୋତେ ଯେହେତୁ କନକ ନ୍ୟୁଜ୍ ସହଯୋଗ ଦେଲାରୁ ମୁଁ ଇମିଡ଼ିଏଟ୍ ବର୍ତ୍ତମାନ ରନ୍ଧା ଖାଦ୍ୟ ଆରମ୍ଭ କରିଛି ଏବଂ ଲକଡାଉନ୍ ଯାଏ ମୁଁ ଚେଷ୍ଟା କରିବି ନିଶ୍ଚୟ ସବୁଦିନ ଆପଣମାନଙ୍କର ଇଏ ଅନୁଯାୟୀ, କଥା ଅନୁଯାୟୀ ଯେଉଁଠି ଯାହା କହିବେ ମୁଁ ସେଇଟା ପ୍ରୟାସ କରିକି ଦେବି।
ନିଶ୍ଚିତ ଭାବରେ ମୁଁ ସିଧାସଳଖ ସେଇ ଭିଜୁଆଲ୍ ଦେଖିବାକୁ ଚାହିଁବି। ସବୁ ପ୍ରସ୍ତୁତ ହୋଇସାରିଛି, ଯେଉଁ ରନ୍ଧା ଖାଦ୍ୟ କଥା କୁହାଯାଉଛି, ଯେଉଁ ପାଣି ବୋଟଲ କଥା କୁହାଯାଉଛି, ସମସ୍ତ ପ୍ରସ୍ତୁତ ହୋଇସାରିଛି। ତେବେ ସାର୍, ଆମର ଯେଉଁ ପ୍ରୟାସ ରହିଛି, କାରଣ ବିଗତ ଦିନ ଆମେ ସମ୍ବାଦ ହେଉ, କନକ ନ୍ୟୁଜ୍ ହେଉ, ସବୁବେଳେ ସମସ୍ତଙ୍କ ସହିତ ରହିଛୁ, ସବୁ ଦୁଃଖୀଙ୍କ ସହିତ ରହିଛୁ। ଆଜି ବି ଏତେ ବଡ଼ ବିପଦରେ ଆମେ ବି ଛିଡ଼ା ହୋଇଛୁ, ତାକୁ ଆପଣ କ'ଣ କହିବେ?
ସମ୍ବାଦ ସବୁବେଳେ କିଛି ନା କିଛି ଏଇ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଛି। ସେଥିରେ ଆମେ ଭୁବନେଶ୍ୱର ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ଆବଶ୍ୟକ ଦେଖାଦେଇଛି। ସେଥିରେ ଯଦି କିଛି ମାତ୍ରାରେ ସମ୍ବାଦ ଗ୍ରୁପ୍ ଏଥିରେ ମାନେ ସାମିଲ ହେଇପାରିବ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଗୋଟେ କଥା ରହିଛି ଆଉ ତାରି ଭିତରେ ସିଧାସଳଖ ସେ ଭିଜୁଆଲ୍ ଦେଖିବାକୁ ଚାହିଁବି। ସାର୍, ଆପଣ ଜାଣିବାକୁ ଚାହୁଁଛି କି ଯେଉଁଭଳି ଭାବେ ଆପଣ ଭିଜୁଆଲ୍ ଦେଖିବେ କି ଗୋଟେ ପଟେ ଏ ପ୍ୟାକେଟ୍ ଆରମ୍ଭ ହୋଇଛି, 2000 ଲୋକଙ୍କ ପାଖ ପାଇଁ ପ୍ୟାକେଟ୍ ପହଞ୍ଚିବ। ଯେଉଁମାନେ ଉପାସରେ ଅଛନ୍ତି, ଯେଉଁମାନେ ଖାଇବା ପାଇଁ ବାଟରେ ଅପେକ୍ଷା କରିଛନ୍ତି, କେତେବେଳେ ଜଣେ ସହାୟତାର ହାତ ଆସି ଆମ ପାଖରେ ପହଞ୍ଚିବ ଏବଂ ସେଇ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ବିପଦର ବନ୍ଧୁ ନାଁରେ ସମ୍ବାଦ ଆଉ କନକ ନ୍ୟୁଜ୍ର ପ୍ରୟାସ ଫଳରେ ଏକେ ଦାସ ଆସୋସିଏଟ୍ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗାମୀ ଦିନ, ଏ କେବଳ ଆଜି ଦିନ ନୁହେଁ, ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଲକଡାଉନ୍ ରହିଛି, ଯେପର୍ଯ୍ୟନ୍ତ ଏ ସ୍ଥିତି ଅଣାୟତ୍ତ ରହିଛି, ଯେତେବେଳେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଡଳ ବିକଳ ହେଉଛନ୍ତି, ସେତେବେଳେ ସେଇ ଲୋକମାନଙ୍କ ପାଖରେ ଆମର ସହାୟତା ହାତ ପହଞ୍ଚିବ, ସେଇମାନଙ୍କ ପାଖରେ ଆମର ଖାଦ୍ୟର ପୁଡ଼ିଆ ପହଞ୍ଚିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣା, କନକ ନ୍ୟୁଜ୍।